ତ ଫ୍ରେଣ୍ଡସ୍, ପ୍ଲଟ୍ ରେଜିଷ୍ଟ୍ରି ବେଳେ କେମିତି ଡିଲ୍ ହୁଏ ଆର୍ଆଇ ଆଉ ତହସିଲଦାରଙ୍କ ସହିତ, କ'ଣ ପାଇଁ ଆମର ଯେତେ ସବୁ ଏଜେଣ୍ଟ ଆଉ ବିଲ୍ଡର ଏମାନେ ରହିଲେ, ଏମାନେ ମୋଟା ମୋଟା ଲଙ୍ଗଳ ଚେନ୍ ଆଉ ଧଳା ସାର୍ଟ ଆଉ ସୁନା ଘଣ୍ଟା ଏଗୁଡ଼ା ସବୁ ପିନ୍ଧନ୍ତି। ତ କ'ଣ ପାଇଁ ପ୍ଲଟ୍ର ପ୍ରାଇସ୍ ଆଜି 1500, କାଲି 2000? ତ କେମିତି ହେଉଛି ଏସବୁ ଜିନିଷ? ତ ସେ ସବୁ ଜିନିଷ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ବତେଇବି। ମୁଁ ବତେଇବିନି, ମୋ ସହିତ ଅଛନ୍ତି ଜଣେ ଭାଇ, ଯିଏକି ମୋର ବହୁତ କ୍ଲୋଜ୍ ଆଉ ଜଣେ ପପୁଲାର ଏଜେଣ୍ଟ। ତ ସିଧା ଯିବା ତାଙ୍କ ପାଖକୁ, ବହୁତ କିଛି ହିଡେନ୍ ଟ୍ରୁଥ୍ ଯେଉଁଟା ଅଛି ପଚାରିକି ବୁଝିବା।
तेरी लाइफ में ग्लैमर आएगा तो तू क्या खरीदेगा?
Gold iPhone, gold ring, gold bracelet, gold watch, gold chain.
Saroj ଭାଇ, ଏ ପର୍ଯ୍ୟନ୍ତ କେତେଟା ରେଜିଷ୍ଟ୍ରି କରିଛ?
ଏ ପର୍ଯ୍ୟନ୍ତ 500ରୁ 600 ଭଳିଆ ରେଜିଷ୍ଟ୍ରି କରିଛି ଆଉ ମୁଁ ନିଜେ ବି ରେଜିଷ୍ଟ୍ରି କରେ।
ତ ଭାଇ, ସତ କଥା କହିବି, ପୁରା ଫାଷ୍ଟ ପଏଣ୍ଟକୁ ଆସିବି। ପୁରା 400, 500, 400 ଧରିନିଅ, 400 ବେଞ୍ଚମାର୍କ ଧର ତୁମେ ରେଜିଷ୍ଟ୍ରି କରିଛ, ଏ ପର୍ଯ୍ୟନ୍ତ କମିଶନ କେତେ? ସବୁ ମିଶେଇବା ଯଦି କେତେ କୋଟି?
ଯାହା ହେଲେ ବି 1 CR ତ ଏବଭ ଅଛି।
ତ ଫ୍ରେଣ୍ଡସ୍ ଦେଖୁଛନ୍ତି, 1 କୋଟିରୁ ଆବଭ ସେ କହୁନି, ମୁଁ ଜାଣିଛି। 2 କୋଟି ଉପରେ। କେତେ ବର୍ଷ ଲାଷ୍ଟ 5-6 ବର୍ଷ ହେଲା ତୁମେ ଲାଇନ୍କି ଆସିଛ?
ହୁଁ।
6 ବର୍ଷ ଭିତରେ 2 କୋଟିର ଯେଉଁ କମିଶନ, ମାନେ ତାକୁ କହନ୍ତି ଇନକମ୍ ଭାଇଙ୍କର ଆଉ ହେଲା କି। ତ ତାପରେ ଭାଇ, ଏ ଯେଉଁ ସୁନା ଆପଣ ଦେଖିପାରୁଥିବେ, ହେଲା, ମୁଁ ମିଛ କହୁନି। ଦେଖନ୍ତୁ ଏସବୁ ଜିନିଷ ମୁଁ ପୁରା କହିଲି, ଯାହା ଯାହା ତୁମେ ଯେମିତି ଆସ ସେମିତି ପୁରା ଆସିବ। ଦେଖ, ଇଏ ଦେଖ, ଲଙ୍ଗଳଧାରୀ ଆମର ଯେଉଁ ବ୍ରେସଲେଟ୍ ଆଉ ବହୁତ କିଛି ଅଛି। ଆଉ ଆମର ଭାଉଜ ଯିଏ, ସିଏ ମନା କଲେ। ତ ଭାଉଜ ମନା କଲେ, ଏତିକି ଯାହା ବାହାରେ ଥିଲା ତା ଭାଇ ପିନ୍ଧିକି ଆସିଛନ୍ତି। ମୁଁ କହିଲି ସବୁ ପିନ୍ଧିକି ଆସିବ, ହେଲା କି। ତ ଆଉ ଗୋଟେ ଭାଇ, ନେକ୍ସଟ କ୍ୱେଶ୍ଚିନ୍, ବିଲ୍ଡର ଭାଇମାନେ କି ଆମର ଏଜେଣ୍ଟ ଭାଇମାନେ କ'ଣ ପାଇଁ ଯେଉଁ ମୋଟା ମୋଟା ଲଙ୍ଗଳଧାରୀ ଚେନ୍, ହାତରେ ସୁନା ଘଣ୍ଟା, ଧଳା ପୋଷାକ, କଳା ଚଷମା, ଇଏ ଗେଟଅପ୍ଟା କମନ୍? ଯୁଆଡ଼େ ଆପଣ ଭାଇମାନେ ଦେଖିବେ, ଯୁଆଡ଼େ ବି ଦେଖନ୍ତୁ, ଏ ଗେଟ୍ ଯେତେ ବଡ଼ ଲୋକ ହୁଅନ୍ତୁ, ତାଙ୍କର ଭାଇ ଏ ଗେଟଅପ୍ଟା କମନ୍। ଆଉ ସ୍କର୍ପିଓ ଗାଡ଼ି, ଇଏ ଗାଡ଼ି ଭାଇ ଗୋଟେ ମାନେ ଟ୍ରେଡମାର୍କ ଗାଡ଼ି ସେମାନଙ୍କ ପାଇଁ। ତ ଏ ଜିନିଷ କ'ଣ ପାଇଁ?
ଗୋଟେ ଜିନିଷ ହେଉଛି, ପ୍ରଥମ ଚଏସ୍ କାହାର କ'ଣ। କିଏ ସୁନା ପିନ୍ଧିବା ପାଇଁ ଭଲ ପାଏ, କିଏ ଗାଡ଼ି ଚଲେଇବା ପାଇଁ ଭଲ ପାଏ, କିଏ ଘର କରିବା ପାଇଁ ଭଲ ପାଏ। ଏସବୁ ଅଲଗା ଅଲଗା ଚଏସ୍, ନିଜ ଉପରେ ଡିପେଣ୍ଡେବୁଲ।
କିନ୍ତୁ ପ୍ରାୟ ଦେଖିବ ସୁନା ଜିନିଷ, ଏଇ ଜିନିଷଟା କ'ଣ ପାଇଁ? ଆଉ ରେଜିଷ୍ଟ୍ରି ଦିନ ହିଁ ସୁନା ସବୁ ବାହାରିବ, ତମର ବି ବାହାରେ, ମୁଁ ଦେଖିଛି, କ'ଣ ପାଇଁ?
ତାର ରିଜନ୍ ହେଲା କ'ଣ, ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଲାଗେ, ଯାହାଫଳରେ କି ମୋତେ ଯୋଉଟା ଧରନ୍ତୁ ମୁଁ ପିନ୍ଧିବା ପାଇଁ ଚାହେଁ, ମୋତେ ଯୋଉ ଗାଡ଼ିଟା ପସନ୍ଦ ଲାଗେ, ମୋ ଲାଇଫର ଡ୍ରିମ୍ ସବୁବେଳେ ମୁଁ ଗୋଟେ ଜିନିଷ ଜାଣିଛି, ଯୋଉ ଜିନିଷ ମୋତେ ମୁଁ ଚାହିଁବି, ମୋତେ ଏଇ ଜିନିଷ କିଣିବାର ଅଛି, ଏନି ହାଉ ମୁଁ ତାକୁ କିଣିବି। 8 ଘଣ୍ଟା ଜାଗାରେ 80 ଘଣ୍ଟା ପରିଶ୍ରମ ହଉ, କିନ୍ତୁ ସେ ହାସିଲ ନ କରିବା ଯେ ମୋତେ ନିଦ ହବନି।
କିନ୍ତୁ ସୁନା ଜିନିଷଟା କ'ଣ ପାଇଁ ଏତେ?
ସୁନା ସୁନା ଯେମିତିକି ମୋର ଚଏସ୍, ମୋତେ ପିନ୍ଧିବା ପାଇଁ ଭଲ ଲାଗେ।
ସେ ଜିନିଷ ତମେ ଅଲଗା ପ୍ଲଟ୍ କିଣିପାରିବ ନା? କହୁଛି, ପ୍ରାୟ ଏଜେଣ୍ଟ ମାନଙ୍କର ସୁନା, ବିଲ୍ଡର ମାନେ ଏଟା କମନ, ଯୋଉଠି ଗୋଟେ ବିଲ୍ଡରର ଆଇଡେଣ୍ଟିଫିକେସନ ମାନେ ଏତିକି ମୋଟା ଚେନ୍।
ନାଇଁ, ସେମିତି କିଛି ନାହିଁ। ସେଇଟା ହଉଛି ନିଜ ନିଜର ଚଏସ୍ ଉପରେ ଡିପେଣ୍ଡେଡ କରୁଛି।
ଠିକ ଅଛି। ଯେତେ ପ୍ଲଟ୍ ତମେ କହିଲ 400 500, ଏଇଟା ଗୋଟେ ପର୍ସନାଲ କ୍ୱେଶ୍ଚିନ୍, 400 500 ପ୍ଲଟ୍ ତମେ ରେଜିଷ୍ଟ୍ରି କରିଛ, ସବୁଠୁ ହାଏଷ୍ଟ କମିଶନ କେତେ କେତେ ଆମାଉଣ୍ଟ, ମାନେ ପ୍ରାଇସ୍ରେ କହିଦେବେ, ହଁ, ସ୍କୋୟାର ଫୁଟ ମୋତେ ଏତିକି ଟଙ୍କା ହାଏଷ୍ଟ ମିଳିଛି।
ନାଇଁ। ଆମର ନାଇଁ।
ନା କହିଲେ କିଛି ଅସୁବିଧା ଅଛି ଯଦି ମୁଁ ପଚାରିବି।
ନାଇଁ, ସେମିତି ନାହିଁ। ଆମର ଆକ୍ଚୁଆଲି ଯୋଉଟା ଜିଏ ପ୍ଲଟ୍ ଆମେ ଡିଲ୍ କରୁଛୁ, 2% ଡିଲ୍ କରୁଛୁ। ଯେହେତୁ 5 CR, 4 CR, ସେଟା 2% ମାଣ୍ଡାଟୋରି। କାହିଁକିନା ଆମେ 50ଟା ଲୋକଙ୍କୁ ଦେଖେଇଲା ପରେ ଗୋଟେ ଲୋକ କ୍ଲିକ୍ କରେ। ତ 50ଟା ଲୋକ ଯେତେବେଳେ ଆସନ୍ତି ଜାଗା ଦେଖିବା ପାଇଁ, କେହି କୁହନ୍ତିନି ଯେ ବାବୁ ତମେ ଖାଇଛ କି ନା ନାହିଁ, କି ବାବୁ ତମ ଗାଡ଼ିରେ ତେଲ ଅଛି କି ନା ନାହିଁ।
ସେଇଟା ସତ କଥା।
ତାର ପରିଶ୍ରମର ପ୍ରାପ୍ୟଟା ଆମେ ନେଉ। ତାମାନେ ନୁହେଁ ଯେ ଲୋକଙ୍କୁ ଠକିକିରି ଆମେ ନେଉଛୁ ପଇସା। ଆମେ ଆମ ପରିଶ୍ରମ କରୁଛୁ, ତା ପଇସା ନେଉଛୁ, ବୁଝିପାରିଲେ କି ନା?
ତଥାପି ମାନେ ଆମାଉଣ୍ଟରେ କହିଦିଅ, ଗୋଟେ 50 ଲକ୍ଷ ରହୁଛି, ଗୋଟେ 50 ଲକ୍ଷର ପ୍ରପର୍ଟି।
50 ଲକ୍ଷର ଡିଲ୍ ହେଲେ 2% ମାଣ୍ଡାଟୋରି।
2% ମାନେ କେତେ ଆମାଉଣ୍ଟ ହଉଛି ଏଇଟା?
ଲକ୍ଷେ ଟଙ୍କା।
ବେଶୀ କଣ ବେଶୀ ହଉଛି ଭାଇ, ମୁଁ ଜାଣିଛି।
ନା।
ସେଇଟା ତ ଅଫିସିଆଲ।
ବିକିଲା ବାଲା 2%, କିଣିଲା ବାଲା 2%।
2%।
ଏଇଟା ଓପନ ଜିନିଷ।
ତାପରେ ପୁଣି ପ୍ରାଇସଟା ବି ତମେ ବି ପ୍ରାଇସଟା ଫିକ୍ସ ତମେ କରୁଛ ନା?
ନାଇଁ। ପ୍ରାଇସଟା ଫିକ୍ସ, ଯୋଉଠି ଆମେ ଆଡଭାନ୍ସ ଏଗ୍ରିମେଣ୍ଟ କରୁଛୁ, ତାହେଲେ ସେ ପ୍ରାଇସଟା ଆମେ ଫିକ୍ସ କରିବୁ।
ଆମେ ଫିକ୍ସ କରୁଛୁ, ଆଚ୍ଛା।
ଏକ୍ଜାମ୍ପଲ, ଆପଣଙ୍କ ଜାଗା 1500 ଟଙ୍କା ଆପଣଙ୍କର ନର୍ମାଲି ପ୍ରାଇସ୍ ଅଛି। ଆମେ ଆପଣଙ୍କଠୁ 1500 ଟଙ୍କାରେ 5 ଲାଖ କି 10 ଲାଖ ଦେଇ ଏଗ୍ରିମେଣ୍ଟ କଲୁ, ତ ଆମେ 100 ଟଙ୍କା ନ ପାଇଲେ ଆମେ କାହିଁ ବିଜନେସ୍ କରିବୁ? 15
ତ ଭାବି ନିଅନ୍ତୁ, ଗୋଟେ ଡିଲ୍ରେ, ଗୋଟେ ରେଜିଷ୍ଟ୍ରିରେ ଗୋଟେ 2000 ପ୍ଲଟ୍, ଧର 2000 ସ୍କୋୟାର ଫୁଟର ଗୋଟେ ପ୍ଲଟ୍ ରେଜିଷ୍ଟ୍ରି ହେଉଛି, ତା ଦେହରୁ ଭାଇଙ୍କର 2 ଲାକ୍ଷ ଖଣ୍ଡେ, 2 ଲାକ୍ଷ ଖଣ୍ଡେ, 2 ଲାକ୍ସର ପ୍ରଫିଟ୍। ତ ମାସକୁ କେତେ ଖଣ୍ଡେ ରେଜିଷ୍ଟ୍ରି ହେଉଛି ଅନୁମାନିକ?
ଯାହାହେଲେ ତ ମାସକୁ ତିନିଟା ଚାରିଟା ପ୍ଲଟ୍ ବିକ୍ରି ହେବାଟା mandatory।
ତିନିଟା ଚାରିଟା Plot ବିକ୍ରି ମାନେ ଆଭରେଜ ଧରିକି ଚାଲନ୍ତୁ 10 ଲକ୍ଷ। କୌଣସି ଖରାପ ରୋଜଗାର, ବହୁତ ବଢ଼ିଆ ରୋଜଗାର। ଗୋଟେ ଜାଗାରେ ସେଲ୍ସ କି ମାର୍କେଟିଂରେ ଚାକିରି କରିକି ଗୋଡ଼ ଘଷି ଘଷିକି ଗୋଟେ ବର୍ଷ ଗୋଡ଼ ଘଷିଲେ ଆପଣ ଏତିକି ପାଉଥିବେ କି ନାହିଁ ଜାଣିନି, କିନ୍ତୁ ଭାଇମାନଙ୍କର ଇନକମ୍ ଭଲ ଅଛି। ଆଉ ଗୋଟେ ଭାଇ, ଯୋଉ ପ୍ଲଟ୍ ଆମର ପ୍ରପର୍ଟି ବ୍ରୋକର ମାନଙ୍କୁ ମାର୍କେଟରେ ରେସ୍ପେକ୍ଟ କେତେ, ଲୋକ କେତେ ସମ୍ମାନ ଦିଅନ୍ତି? ସତ କଥା କହିବେ, ସମ୍ମାନଟା କେମିତି ମିଳେ ଆପଣଙ୍କୁ?
ସମ୍ମାନ ହେଉଛି କ'ଣ, ଲୋକଙ୍କର କାମ ହେଲା, ଯେତେବେଳେ ଲୋକଙ୍କର କାମ ସରିଯାଏ ନା, ବହୁତ ମାର୍କେଟିଂ ଲାଇନଟା ବହୁତ ଦୁଃଖ ଆଉ କଷ୍ଟ। ରିଅଲ ଏଷ୍ଟେଟ୍ ଲାଇନ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଦେଖିବେ, ଯେତେବେଳେ ଏକ୍ଜାମ୍ପଲ୍ ଆପଣଙ୍କୁ ଜାଗାଟା ଆମେ ରେଜିଷ୍ଟ୍ରି କରିଦେଉ, ମାନେ ଆପଣ ଜାଗା ଖଣ୍ଡେ ନେବେ ବୋଲି ଆପଣଙ୍କ ପାଇଁ ଆମେ ବହୁତ ଜିନିଷ ସର୍ଭାଇଜ୍ କରିଥାଉ। କିନ୍ତୁ ରେଜିଷ୍ଟ୍ରି ବେଳେ ଆପଣ କହିବେନି ଯେ ପିଲାଟା ମୋ ପାଇଁ ଏତେ କରିଛି, ଦୁଇଟା ଖାଇ ଦେଇଯାଉ। କିନ୍ତୁ ଆପଣ ଯେତେବେଳେ ଆମେ ଆପଣଙ୍କୁ ଯୋଗାଯୋଗ କରେଇ ଦେଉ, ଆପଣ ମାଲିକ ଓନର ଟୁ ଓନର କଥା ହେଇକି, ତାପରେ ମିଡିଲ ମ୍ୟାନ୍ ସେତେବେଳେ ଆଉ ଆପଣଙ୍କ ମୁଣ୍ଡରେ ନଥାଏ। ତ ସେଥିପାଇଁ ବହୁତ କେସ୍ରେ ହୁଏ ଯେ ଏଇଥିପାଇଁ ଇଗୋ ଆମର ବେଳେବେଳେ ହଟ୍ ହୁଏ ଯେ ସେ ଆମେ ଏତେ ପରିଶ୍ରମ କରୁଛୁ, ଏ ଲୋକଟି ସେଠି ନେଉଛି। ସେଥିପାଇଁ ଆମେ ଦରକାର ପଡ଼ିଲେ 50 ଟଙ୍କା ଜାଣିକିରି ବଢ଼େଇକିରି କହୁ ଲୋକଙ୍କୁ। ଏଇଟା ରିଏଲିଟି ଜିନିଷ।
ଭାଇ, ଗୋଟେ ଜିନିଷ ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ରେଜିଷ୍ଟ୍ରି ପୂର୍ବରୁ ଗୋଟେ ଦିନ ପୂର୍ବରୁ ଗୋଟେ ବଡ଼ କୋଶ୍ଚିନ୍ କି ସବୁବେଳେ ଯିଏ କିଣୁଛି ସିଏ କହିବ ମୁଁ ହ୍ୱାଇଟ୍ରେ ଦେବି ଟ୍ରାଞ୍ଜାକ୍ସନ୍, ମାନେ
ଅନଲାଇନରେ ପେମେଣ୍ଟ କରିବା ପାଇଁ ଚାହୁଁଛି, କିନ୍ତୁ ବିଲ୍ଡର ଚାହେଁ କ୍ୟାସ୍ରେ କାହିଁକି ନେବା ତାର ରିଜିନ୍ ହେଉଛି, ଯେହେତୁ ଗଭର୍ଣ୍ଣମେଣ୍ଟ ବେଞ୍ଚ ମାର୍କ 40 ଲକ୍ଷ ଅଛି, ଏ ମାର୍କେଟ ପ୍ରାଇସ୍ କୋଟିଏ ଟଙ୍କା ଅଛି।
ପାଇଁ। ତ କ'ଣ ପାଇଁ?
40 ଲକ୍ଷଟା ଗଭର୍ଣ୍ଣମେଣ୍ଟ ବେଞ୍ଚ ମାର୍କରେ ନେଲା ପରେ ଆଉ ବାକି ବିଲ୍ଡର ଚାହିଁବ କ୍ୟାସ୍ରେ ନେବା ପାଇଁ। ଏଇଥିପାଇଁ ସିଏ ହ୍ୱାଇଟ୍ରେ ଏତେ ଟଙ୍କା କାହିଁକି ଜିଏସଟି ଦେବ?
ଜିଏସଟି ମେନ୍ ଜିନିଷ ହେଲା ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଯୋଉଟା
କାହିଁକି ସେ ଜଣେ ଟ୍ୟାକ୍ସ ଦବ, ଇନକମ୍ ଟ୍ୟାକ୍ସ ଏତେ ଦବ?
ଏଟା ଭୁଲ, କିନ୍ତୁ ଏମାନେ ଏଇ ଚାଲିଛି ଆଉ ଏଇ ଜିନିଷଟା ଚାଲିଛି ଆଉ।
କିନ୍ତୁ ଯେହେତୁ ବିଲ୍ଡରର ବହୁତ ଜିନିଷ ଅଛି ନା, ସେ ସେଥିପାଇଁ ପ୍ରତ୍ୟେକ ଜିନିଷକୁ ଯଦି ଗୋଟାଏ କଷ୍ଟମରଠୁ ହ୍ୱାଇଟ୍ ନେଇ ଚାଲିବ, ତାହେଲେ ତ ତାର ଦୁନିଆ ପ୍ରୋଜେକ୍ଟ ଅଛି, ସେ କେମିତି ଏତେ ହ୍ୱାଇଟ୍ ନେଇ
ଏତେ ହ୍ୱାଇଟ୍ ନେଇପାରିବନି, ଏତେ ବି ଟ୍ୟାକ୍ସ ଦେଲେ ତାର ବି ଲସ୍ ହବ।
ତାର ବି ଲସ୍ ହବ।
ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟା ସମସ୍ତଙ୍କ ମୁଣ୍ଡରେ ଆସୁଥିବ କି ଯୋଉ ଜମିର ପ୍ରାଇସ୍ର ବଢ଼ିବାର ମୁଖ୍ୟ କାରଣ, ଆଉ ଗୋଟେ ଉଦାହରଣ ଦେଇକି ପୁରା କହିବ ସର୍ଟରେ, ଜମି ପ୍ରାଇସ୍ କେମିତି ଆଜି 1500 ଅଛି, କାଲି 2000 ହେଉଛି, କ'ଣ ପାଇଁ? ଆ ଭିତରେ ମୁଖ୍ୟ ଭୂମିକା କାହାର, ବିଲ୍ଡରର ନା ବ୍ରୋକରର ନା ଅନ୍ୟ ଲୋକମାନଙ୍କର?
ଲୋକମାନେ ବହୁତ ବାହାରେ ରହୁଛନ୍ତି, ସେମାନେ ଭୁବନେଶ୍ୱର ଆକ୍ଚୁଆଲି ପ୍ରାଇସ୍ ଜାଣିନାହାନ୍ତି, ପ୍ରଥମ କଥା। ତ ଏଠି ଆମର କ'ଣ ନା, ଯେଉଁମାନେ ଏଜେଣ୍ଟ ରହୁଛନ୍ତି, ପ୍ରାଇସ୍ଟା ସେମାନେ ଗ୍ରୋଥ୍ କରାଇ ଦେଉଛନ୍ତି। କାହିଁକିନା ଏଜେଣ୍ଟ ସବୁବେଳେ ପାଇଁ ଚାହିଁନ୍ତି କେମିତି ଦୁଇ ପଇସା ଆମେ ରୋଜଗାର କରିବୁ। କିନ୍ତୁ ସେଠି କଷ୍ଟମର କ'ଣ ନା, କଷ୍ଟମର ବହୁତ ହେଇଗଲେଣି, ଜାଗା କମ୍କୁ। ତ ଯେଉଁ ଏରିଆରେ ଘର ସବୁ ହେଇଗଲାଣି, ଲୋକମାନେ ଚିନ୍ତା କରୁଛନ୍ତି କ'ଣ, ଯେଉଁ ଏରିଆରେ ଘର ହେଇଗଲାଣି, ଭାଇ ଆମକୁ ଆଉ ଦୂରକୁ ଯିବାର ନାହିଁ, ବରଂ 100 ଟଙ୍କା ଅଧିକା ପଡ଼ୁ ସ୍କୋୟାର ଫୁଟରେ, ଆମେ ଏଇଠି ନେଇକିରି ଘର ଖଣ୍ଡେ କରିବା। ଏଇ ପ୍ରପୋଜାଲରେ ସେଥିପାଇଁ ପ୍ରାଇସଟା ଗ୍ରୋଥ୍ ହେଇଯାଉଛି।
ଆଉ ଯୋଉ ଗୋଟେ ଯୋଉ ଜାଗାକୁ ପାଞ୍ଚ ଜଣଙ୍କୁ ଯୋଉ ଲାଇନ୍ ଅପ୍ କରି ସେ ଷ୍ଟୋରିଟା କୁହ, ସେଟା ଗୋଟେ ବଢିଆ ଜିନିଷ ଭାଇ କହିବେ।
ସେଇଟା ହଉଛି କ'ଣ
ରିଅଲ ଜିନିଷ ଭାଇ, ତମ ମୁହଁ ଶୁଣିବାକୁ ଚାହୁଁଛି।
ଆକ୍ଚୁଆଲି କ'ଣ ହଉଛି ନା, ଲୋକମାନେ ଯେହେତୁ ପ୍ରିଫର ହେଇଗଲେ ଗୋଟେ ଜାଗାକୁ ଭଲ ଲୋକେସନରେ ଲ୍ୟାଣ୍ଡମାର୍କରେ ଅଛି, ତ ସେଥିପାଇଁ କ'ଣ ହଉଛି ନା, ଆମେମାନେ ଚାହିଁବୁ ହାୟର ସାଇଡ୍ ପ୍ରାଇସ୍ କିଏ ଅଧିକା ଦବ। ତ ସେଥିପାଇଁ ଆମେ ପାଞ୍ଚଟା ଲୋକଙ୍କୁ ଦେଖେଇଛୁ, ପାଞ୍ଚଟା ଲୋକଙ୍କୁ ମେଣ୍ଟାଲିଟି ସେମ୍ ନାହିଁ ନା। ତ ସେଥିପାଇଁ ଆମେ ପ୍ରିଫର କରିବୁ କିଏ ଆମକୁ ଅଧିକା ପଇସା ଦବ। ଯିଏ ଅଧିକା ଦେଲା ଭାଇ, ଆମେ ତାକୁ ଦବୁ ଜାଗା।
ତାପରଠୁ ଦେଖନ୍ତୁ, ତ ମୁଁ ଏଠି ଆପଣଙ୍କୁ ଗୋଟେ ଜିନିଷ କହୁଛି, ଧରନ୍ତୁ ଗୋଟେ ପ୍ଲଟ୍ 1500, ଗୋଟେ ଏରିଆରେ 1500 ପ୍ରାଇସ୍ ଚାଲିଛି ପର ସ୍କୋୟାର ଫିଟ୍। ତ ସେଠି ଭାଇ ମାନେ କ'ଣ ମାନେ କରନ୍ତି, ଗୋଟେ ପ୍ଲଟ୍କୁ 10-12 ଜଣ ଲୋକଙ୍କୁ ଦେଖିବେ। ବାୟର ମାନେ ତ କାମୁଡ଼ା, ସେମାନେ ପୁରା ଭିଡି ମୁଡି ହଉଛନ୍ତି, ଜାଗା କେମିତି କିଣିବୁ, ପଇସା ପକେଇ ଅଛି ପାଖରେ। ତ ସେଥିପାଇଁ ଗୋଟେ ପ୍ଲଟ୍କୁ 10 ଜଣ କି 5 ଜଣଙ୍କୁ ପୁରା ଲାଇନ୍ ଉପରେ ରଖିଲେ, ଜଣେ 2000, ଜଣକୁ 2200, ଜଣକୁ 2400, ଜଣକୁ 2600। ତା ମାନେ ଡିମାଣ୍ଡ ଅଛି ଏଇ ରେଟ୍ରେ ସବୁ ଅଲଗା ଅଲଗା ଲୋକମାନଙ୍କୁ କୁହାହବ। କୁହା ହେଲା ପରେ ଯୋଉଟା ସବୁଠୁ ହାଇଏଷ୍ଟ ପ୍ରାଇସ୍, ସେ ଲୋକକୁ ହାଇଏଷ୍ଟ ପିରିୟଡ଼ ଦେଇ ତାକୁ ସେ ପ୍ଲଟ୍ଟା ବିକା ହେଲା। ଧରନ୍ତୁ 1500 ଅଛି, ଏମିତି ଚାରି ପାଞ୍ଚ ଜଣ ଲୋକଙ୍କୁ ଇଏ କରିକି ସେଟା ତା ଫାଇନାଲ ପ୍ରାଇସ୍ ସେଟା 1800ରେ ହେଲା। ତ ତାପରଠୁ 1800ରେ ରେଜିଷ୍ଟ୍ରି ହେଲା। ଆଉ 1800ରେ ରେଜିଷ୍ଟ୍ରେସନ ସରିଲା ପରେ ସେ ହୋଲ୍ ଏରିଆର ପ୍ରାଇସ୍ 1500ରୁ ଉଠିକି ଡାଇରେକ୍ଟ 1800କୁ ଆସିଲା। ତା ମାନେ ତାପରେ ଯେତେ ସବୁ ପ୍ଲଟ୍ ବିକା ହବ, ସେଗୁଡାକ ସବୁ 1800ରୁ ଆରମ୍ଭ। ତାପରେ ପୁଣି ସେଇ ଜିନିଷ ହବ, ଯୋଉଟା 1800 ସେଇଟା 2300 2400କୁ ଯିବ। ଆପଣ ତ ଏଠି 400 500 ଜାଗା ବିକି ସାରିଲେଣି। ଲୋକଙ୍କର ଡିମାଣ୍ଡ କୋଉ ଭଳିଆ ମାନେ ପ୍ଲଟ୍ ରହୁଛି, ଇନଭେଷ୍ଟମେଣ୍ଟ ମାନେ କେତେ ରେଞ୍ଜ ଭିତରେ ଲୋକଙ୍କର ବେଶୀ ଚାହିଦା ରହୁଛି ଜାଗା କିଣିବା ପାଇଁ?
ଟୁ ଟାଇପ୍ର ଲୋକ ଅଛନ୍ତି। ଜଣେ ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ଚାହୁଁଛି ଯେ ମୋତେ କିଛି ଏବେ କରିବାର ନାହିଁ, କିନ୍ତୁ ଆଉ ଯେଉଁ ଅଦରୱାଇଜ ରହିଲେ, ସେମାନେ ଚାହୁଁଛନ୍ତି 1200 ଜାଗା ହଉ ନା କାହିଁକି, ଆମେ ରେଡ଼ି ଟୁ ମୁଭ୍ ନେଇ ଜାଗା ଖଣ୍ଡେ ନେଇ ଘର କରିବୁ। ମୋ ପାଖରେ ଯେଉଁମାନେ ଅଛନ୍ତି ସବୁ ସିନିୟର ସିଟିଜେନ୍ କଷ୍ଟମର।
ହାଇଫାଇ।
ତ ସେମାନଙ୍କ ମେଣ୍ଟାଲିଟି ଯେଉଁଟା ଘର କରିବା ପ୍ରପୋଜାଲ ପ୍ରାୟ।
ତା ମାନେ ବଜେଟ।
ହଁ, ଯାହାଫଳରେ କି ଆମ ପାଖରେ ଲୋକ ଅଛନ୍ତି ଶହୀଦ ନଗରରେ ଯିଏ ପ୍ଲଟ୍ ଖୋଜୁଛନ୍ତି, ଆଉ ଯାହାଫଳରେ କି 4 CR, 5 CR ଏମିତି ସବୁ ଲୋକ ଅଛନ୍ତି। ଆଉ ମିନିମମ୍ଟା ମୋ ପାଖରେ ଯେଉଁ କଷ୍ଟମର ଅଛନ୍ତି 40 ଲାକ୍ସ ମିନିମମ୍ଟା।
ତା ମାନେ ମୁଁ ଏଥିରୁ ଗୋଟେ କଥା ଜାଣିଲି, ଯେହେତୁ ତମେ ବିଡିଏ ମାନେ ଭୁବନେଶ୍ୱରର ପୁରା ନିୟର ଲୋକେସନ, ଯେମିତି ନଖରା ଫଖରା ହେଲା, ଏଇ ଜାଗାରେ ଡିଲ୍ କରୁଛ, ତ ସେଥିପାଇଁ ତମର ହାଇ ବଜେଟର ଲୋକମାନେ ତମର ସେଇଭଳିଆ କଷ୍ଟମର
କଷ୍ଟମର ବେସ୍ଟା ସେଇ ଟାଇପ୍ର। ତ ଲୋଏଷ୍ଟ ବି ବହୁତ ଲୋକ ଅଛନ୍ତି
ଯେଉଁମାନେ ରେଡି ଟୁ ମୁଭ୍, ଘର କରିବେ ଇମିଡିଏଟଲି।
ତ ସେଇଭଳିଆ ତମ ପାଖକୁ ବେଶୀ ଡିମାଣ୍ଡ ଆସୁଛି, ଯୋଉଟା କି ପ୍ରାଇସ୍ ଟିକେ ଅଧିକା ରହୁଛି। କେତେ ପ୍ରାଇସ୍ ଉପରକୁ ଏଗୁଡ଼ା ସବୁ ପ୍ଲଟ୍ ରହୁଛି ଏଇ ଯୋଉ?
ମିନିମମ୍ ଜଣେ ଲୋକ ଘର କରିବା ପାଇଁ ହେଲେ ମିନିମମ୍ 40 ଲାକ୍ସ ହେଲେ ଜଣେ ଘର କରିପାରିବ।
ମାନେ 40 ଲାକ୍ସର ପ୍ରାଇସ୍ ତାପରେ ଯାଇ ସାଙ୍ଗେ ସାଙ୍ଗେ ଆପଣମାନେ କମେଣ୍ଟ କରି ଜଣେଇବେ ଏଇ କଥାଟା କେତେ ଦୂର ସତ କି ନ।
ସେମିତିଆ ଜାଗା। ଲ୍ୟାଣ୍ଡଟା ହେଲେ ଘର କରିହବ।
ତମ କଥା ମୁଁ କହୁନି, ବହୁତ ବ୍ରୋକର ଭାଇ ଅଛନ୍ତି। ମାନେ ମୁଁ ଦେଖିଛି ଲାଇଫରେ, ମୁଁ ଯେତେବେଳେ କିଣାକିଣି କରିବାକୁ ଯାଏ କି ପବନ ମାନେ ଏମିତି ଉଡେଇବେ, ମହାବାତ୍ୟା କରିବେ, ଗୋଟେ ପ୍ଲଟ୍ ଜକଜକ ହେଇ ଦେଖାଯାଉଥିବ, ସେ ପ୍ଲଟ୍ ଆଖପାଖରେ କିଛି ନାହିଁ, କାଦୁଅ ପଙ୍କ, ସେଠି କିଛି ହେଲା ଭଳିଆ ଲାଗୁନି। ତ ସେମାନେ ଉଡେଇବେ, ଏଠି ଗୋଟେ ଫ୍ଲାଏଓଭର ହେଇଯିବ, ଏ ଚାରିପଟେ ଗୋଟେ ଗାର୍ଡେନ ପାର୍କ ହେଇଯିବ, ବିଲ୍ ହେଇଯାଇଛି, ହେଲା କି? ଏଠି ଯାଉଛି ଗୋଟେ ନୂଆ ସାଙ୍କସନ ହେଇଛି ବିଲ୍, ଗୋଟେ ରାସ୍ତା ଯିବ, 80 ଫୁଟିଆ ରାସ୍ତା। ତ ଭାଇ, ଏ ଜିନିଷ ଯୋଉ ବ୍ରୋକର ମାନେ ଆସିକି ଗୋଟେ ବାୟର ଯିଏ କିଣିବ ତାକୁ ତା ମାଇଣ୍ଡ ୱାଶ କରନ୍ତି, ଏଟା କେତେ ଦୂର ସତ? ଏଟା ଡାହା ମିଛ ତ ମୁଁ ଜାଣିଛି, ଏଗୁଡ଼ା କେମିତି ଡିଲ୍ କରାହବ?
2013 ପୂର୍ବରୁ ଏଇ ଜିନିଷ ଥିଲା। ବର୍ତ୍ତମାନ କାହିଁକି ନା ସବୁ ଡିଜିଟାଲ ହେଇଗଲା, ଯାହାଫଳରେ କି ଆଗରୁ ମାନୁଆଲ ଥିଲା, ଲୋକଙ୍କୁ ଏଠି ଦେଖେଇ ସେଠି ବିକୁଥିଲେ। ବର୍ତ୍ତମାନ ସେ ଜିନିଷ ନାହିଁ। ପର୍ଟିକୁଲାର ଗୋଟେ ଆପ୍ସ ଅଛି, କଷ୍ଟମର ମାନଙ୍କୁ ମୁଁ କହିବି KYFL Odisha, ସେ ଆପ୍ସଟା ମୋବାଇଲରେ ଡାଉନଲୋଡ଼ କରିଦେବେ। ପର୍ଟିକୁଲାର ଏଇ ପ୍ଲଟ୍ଟା ଏଇଠି କି ନା ନାହିଁ, ନିଜେ ଯାଇକିରି ସେଇଠି କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଯେ ଜାଗାଟା ମୋର ଏଇଠି ଆକ୍ଚୁଆଲି ଅଛି କି ନା ନାହିଁ।
ଆଉ ଗୋଟେ ଜିନିଷ ବି, ଆଖପାଖ ତୁମ ପ୍ଲଟ୍ରେ କ'ଣ କ'ଣ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଛି, ସେଗୁଡ଼ା ବି ସବୁ ଜାଣିପାରିବେ। ଯୋଉ ପବନା ଯୋଉ କରୁଥିଲେ, ତାଙ୍କ ଜମାନା ଗଲାଣି। ଏବେ ଯିଏ ପବନା କରୁଛନ୍ତି, ସିଧା କୁହ ଭାଇ, ଯେତିକି ଅଛି ସେତିକିରେ କଥା କହ। ଜମି ବର୍ତ୍ତମାନ ପୋଜିସନରେ ଯାହା ଅଛି ସେତିକିରେ, ତାଠୁ ଅଧିକା କହନା କିଛି। ତାକୁ ଅଧିକା କହିକିରି ରେଟ୍ ବି କିଛି ବଢ଼ାନା। ଯେତିକି ଜିନିଷ ଏତିକି ପୁରା ଡାଇରେକ୍ଟ ତାଙ୍କୁ ମୁକାବିଲା କରନ୍ତୁ, ମୁହଁ ବନ୍ଦ ହେବ ପୁରା। ଆପଣ ଯଦି ଚୁପ୍ ରହିକି ଯେ ପବନା ମାନଙ୍କୁ ଏମିତି ସାହାଯ୍ୟ କରିବେ, ତାଙ୍କ କଥା ଶୁଣିବେ, ତାଙ୍କର ବେଶୀ ଭାଉ ବଢ଼ିବ, ବହୁତ ଲୋକ ଫସୁଛନ୍ତି ଏମିତି। ପୁରା ଭ୍ୟାଲିଡ୍ ଯେତିକି ହେଇଛି ପ୍ଲଟ୍ର ଡେଭଲପମେଣ୍ଟ ସେତିକି ଗପ, ତାଠୁ ଅଧିକା ଗପିଲେ ଯେଉଁମାନେ କିଣୁଛନ୍ତି ସିଧା ତାଙ୍କୁ ଚ୍ୟାଲେଞ୍ଜ କର। ଏଇ ଆନ୍ସରଟା ମୋ ପାଖରେ ବି ଅଛି, କିନ୍ତୁ ତମେ କହିସାରିବ ତାପରେ ମୁଁ କହିବି। ତ ଏବେ ଆପଣମାନେ ଦେଖିବେ ବହୁତ ସାରା ବିଲ୍ଡର ସେମାନେ ଡାଇରେକ୍ଟ ନ ଆସିକି ବହୁତ ସାରା ମାର୍କେଟିଂ ପିଲାଙ୍କୁ ଦେଇକି ଡିଜିଟାଲ ମାର୍କେଟିଂରେ ଦେଖିବେ ଭରା ହେବେ, ଖାଲି ଦେଖିବ ପ୍ଲଟ୍ର ଆଡଭର୍ଟାଇଜମେଣ୍ଟ, ପ୍ଲଟ୍ର ସୋସିଆଲ ମିଡ଼ିଆରେ ମାର୍କେଟିଂ ଚାଲିଛି। ତ ଏ ଜିନିଷ କ'ଣ ପାଇଁ ଭାଇ? ଆଗରୁ ତ ନଥିଲା, ଏବେ କ'ଣ ପାଇଁ?
ଯେହେତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆକ୍ଟିଭଟା ବହୁତ ରହୁଛି, ଯାହାଫଳରେ କି ଲୋକମାନଙ୍କ ପାଖରେ ସମୟ ନାହିଁ କି କାହାକୁ କଲ୍ କରିକିରି ଡିଷ୍ଟର୍ବ କରିବା। ତ ସୋସିଆଲ ମିଡ଼ିଆ ଆଜିକାଲି ସମସ୍ତେ ଘରେ ଘରେ ରହୁଛନ୍ତି। ଆପଣଙ୍କର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟା ଦେହରେ କିଆ ନା ଡିଜିଟାଲ ମାର୍କେଟିଂଟା ବହୁତ ଇଜି। ଆଉ ଲୋକଙ୍କ ପାଖରେ କି ଅଫିସରେ ଅଛି, ଗୋଟେ ଦେଖିପାରିଲା ମେସେଜରୁ ନା ଆକ୍ଚୁଆଲି ଏଇଠି ଏ ଜାଗାଟା, କାହିଁକିନା ସମୟ ନାହିଁ ନା କାହା ପାଖରେ ଜଣେ ସକାଳୁ ଉଠି ଯାଇ ଦେଖିବ। ପର୍ଟିକୁଲାର ଭିଡ଼ିଓ କରିଦେଉଛନ୍ତି ପିଲାମାନେ ଏଇଥିପାଇଁ, ଯାହାଫଳରେ କି ଜଣେ ଜାଣିପାରିଲା ଯେ ଏଇ ଲୋକେସନ ଭିତରେ, ଏଇ ରେଡ଼ିୟସ୍ ଭିତରେ ଏଇଆ ସବୁ ଡେଭଲପମେଣ୍ଟ ଅଛି, ଗୋଟେ ଲୋକକୁ ସାଟିସ୍ଫାକ୍ସନ୍ ହେଇପାରିବ।
ତ ମୁଁ ମୋ ପାଖରେ ଗୋଟେ ଆନ୍ସର ଅଛି। ମୁଁ ଯେତିକି ଜାଣିଲି, ବହୁତ ଭଲ ଭଲ ବିଲ୍ଡର ଭୁବନେଶ୍ୱରରେ ଯେଉଁମାନଙ୍କର ନାଁ ଅଛି, ତ ଗୋଟେ ଟାଇମ୍ରେ ସେମାନେ ଯାହା ମାନେ ତା ଦେଖିକି ବିକି ଦେଉଥିଲେ, କିନ୍ତୁ ଏବେ ସେ ଜିନିଷ ଆଉ ଚାଲୁନି। ଲୋକ ସବୁ ଜାଣି ସାରିଲେଣି, ଯେଉଁଠି 30 ଫୁଟ ରାସ୍ତା ନାହିଁ ସେଠି କିଣୁନାହାନ୍ତି। ବହୁତ ସାରା ପ୍ରୋଜେକ୍ଟ ବି ଏମିତି ବ୍ଲକ୍ ହେଇକି ଅଛି। ତ ରେଜିଷ୍ଟ୍ରି ବି ଦେଖିବେ ଆଗ ଅପେକ୍ଷା ଲାଷ୍ଟ 2 ବର୍ଷ ଭିତରେ ବହୁତ କମିଛି। ବହୁତ ଜାଗାରେ ଯେଉଁ ବିଡିଏ ଫିଡିଏ ଜାଗା ଅଛି ସେଗୁଡ଼ା କମିଛି। ତ ଏଇ ଜିନିଷକୁ ହାତରେ ରଖିକି କେମିତି ବିଜନେସ୍, କିଛି ତ କଷ୍ଟମର ଆଣି ଆସିବ ଏଇସବୁ ମାର୍କେଟ ଡିଜିଟାଲ ମାର୍କେଟିଂ ଥ୍ରୁରୁ, ତ କଷ୍ଟମରକୁ ଆଟ୍ରାକ୍ସନ୍ କରି କମ୍ ସେ କମ୍ ପ୍ରପର୍ଟି ପର୍ଯ୍ୟନ୍ତ ଆଣିବା ତାଙ୍କର କାମ। ତ ଏଇ ଜିନିଷକୁ ଆଖିରେ ରଖି ଏ ଜିନିଷ କରୁଛି। ନିହାତି କୌଣସି ନା କୌଣସି ଉପରେ ମୁଁ କହିବି ଆଗଠୁ ଏବେ ନୂଆ ପ୍ରୋଜେକ୍ଟ ଆସିବା ବନ୍ଦ ହେଇଛି ନା ଭାଇ? କମିଛି।
ବନ୍ଦ ହେଇଯାଇଛି, ହଁ।
ଆଉ କେବଳ ଏଇ ଜିନିଷ ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ପାର୍ଟ ପ୍ଲଟ୍ ବନ୍ଦ ହେଇଛି, ସେ ପ୍ରୋଜେକ୍ଟ ବି ବିଲ୍ଡର ମାନଙ୍କର ବ୍ଲକ୍ ହେଇକି ଅଛି। ତା ସହିତ 30 ଫୁଟ ରୋଡ ମାନେ ନାହିଁ, ମାନେ ସେମାନେ ବିକି ପାରୁନାହାନ୍ତି। ଆଉ ଯେଉଁ କଷ୍ଟମରକୁ ସେମାନେ ଭୁଆଁ ବନେଇବାକୁ ଯାଉଛନ୍ତି, ସେ କଷ୍ଟମର ଅଲରେଡ଼ି ଆୱାର, ମାନେ ଯେଉଁ ତାଙ୍କ ପାଖରେ ନଲେଜ ଅଛି କି ନା ଏଠୁ ଆମେ ନବୁନି। ଆଉ ଘରବାଡ଼ି ପ୍ଲଟ୍ ବି ବିକା ହେଇପାରୁନାହିଁ। ଏଇସବୁ ଜିନିଷ କଷ୍ଟମର ବହୁତ ସାରା ବୁଦ୍ଧି ତାଙ୍କ ମୁଣ୍ଡରେ ହେଇଗଲାଣି, ତ ଏମାନେ ତାକୁ ଆଉ ବୁଦ୍ଧୁ ବନେଇ ପାରୁନାହାନ୍ତି। ସେଥିପାଇଁ ଏବେ ଢେର ସାରା ଡିଜିଟାଲ ମାର୍କେଟିଂରେ ମେହନତ ମାନେ ଅଲଗା ପ୍ରକାର କରୁଛନ୍ତି। ଆଗରୁ ଲୋକ ଦୌଡ଼ିକି ଆସୁଥିଲେ ଏମାନଙ୍କ ପାଖକୁ, ଏବେ ଗୋଟେ ଟାଇମ୍ ଆସି ଏମାନେ ଲୋକଙ୍କ ପାଖକୁ ଦୌଡ଼ି ଆରମ୍ଭ କଲେଣି। ତ ଆପଣମାନେ ବି ଏସବୁ ଜିନିଷରେ ସଜାଗ ରୁହନ୍ତୁ, ଏମିତି ହୁଅନ୍ତୁ, ସେମାନଙ୍କୁ କୋଟିପତି କରାନ୍ତୁନି। ଯଦି ଭ୍ୟାଲିଡ୍ ଜିନିଷ ଅଛି, ପୁରା ପଇସା ଦିଅ, ଜାଗା ନିଅ। ଯଦି ଭ୍ୟାଲିଡ୍ ନାହିଁ, ଅଯଥା ପଇସା ପତ୍ର ମାନେ ଦେଇକି ଗୋଟେ ଲୋକକୁ କୋଟିପତି କରାଉନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି, ଯେହେତୁ ଏଟା ଟିକେ ଲମ୍ବା ହେଇଯାଉଛି। ତ ଏ ବ୍ଲଗ୍ଟା ଏଇଠି ରଖୁଛି। ମୁଁ ଆଶା କରୁଛି କି ଆପଣଙ୍କୁ ବହୁତ ସାରା ଜିନିଷ ଆପଣଙ୍କୁ ନଲେଜ ଦେଲି। ସରୋଜ ଭାଇ ବି ଆପଣଙ୍କୁ ବହୁତ ସାରା ଜିନିଷ ଯେଉଁଟା ହିଡେନ୍ ଟ୍ରୁଥ୍ ଆପଣଙ୍କୁ ବତେଇଲେ, ଆଉ ମୁଁ ବି ମୋ ନଲେଜରେ ଯାହା ଥିଲା ତାକୁ ବତେଇଲି। ତ ତାକୁ ଛାଡ଼ିକି ଆଜିର ଭିଡ଼ିଓଟା ଯେହେତୁ ଲମ୍ବା ହେଇଯାଉଛି, ତ ଆଜି ମୁଁ ଏଇଠି ରଖୁଛି। ଆର ଗୋଟେ ସେକେଣ୍ଡ ପାର୍ଟ ଆଉ ଗୋଟେ କଣ୍ଟେଣ୍ଟରେ ଆଣିବି, ସେଥିରେ ବି ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଯେଉଁଟାକି ଆପଣ କେବେ ଜାଣିନଥିବେ, ସେମିତିଆ ଜିନିଷ ସବୁ ଆପଣଙ୍କୁ କହିବି।